ଦୁର୍ଦମନୀୟ ସାହସର ସ୍ୱର୍ଣ୍ଣମୟ ଇତିହାସ, ଓଡ଼ିଆ ବୀରତ୍ୱର ଅମିଳନ ଗାଥା, ସ୍ୱାଧୀନତା ସଂଗ୍ରାମର ଆଦ୍ୟ ଝଲକ ପାଇକ ବିଦ୍ରୋହ। 1804 ଡିସେମ୍ବର ସୁଦ୍ଧା ସାରା ଓଡ଼ିଶାକୁ କବ୍ଜା କରିନେଇଥିବା ବ୍ରିଟିଶ ସରକାର ବିରୋଧରେ ରାଜ୍ୟରେ ସଶସ୍ତ୍ର ସଂଗ୍ରାମ ଆରମ୍ଭ ହୋଇଥିଲା 1817ରେ। ଘୁମୁସୁରର ପ୍ରାୟ 400 କନ୍ଧ ମେଳି ବାନ୍ଧି ଖୋର୍ଦ୍ଧାର ଇଂରେଜ ଶାସକଙ୍କ ଅଫିସ ଲୁଟପାଟ କରିଥିଲେ। ଏହିଠାରୁ ହିଁ ସାରା ରାଜ୍ୟକୁ ବ୍ୟାପିଥିଲା ଗଣବିପ୍ଳବ। ନେତୃତ୍ୱ ନେଇଥିଲେ ତତ୍କାଳୀନ ପୁରୀ ରାଜାଙ୍କ ସେନାପତି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ପରେ ପରେ ବ୍ରହ୍ମଗିରି, ପିପିଲି, ଡେଲାଙ୍ଗ, ସତ୍ୟବାଦୀ, ନିମାପଡ଼ା, ନୟାଗଡ଼, ରଣପୁର ଏବଂ ବାଣପୁର ଅଞ୍ଚଳକୁ ବ୍ୟାପିଥିଲା ଏହି ବିଦ୍ରୋହ। 7 ବର୍ଷ ଧରି ଚାଲିଥିଲା ଘଞ୍ଚ ଜଙ୍ଗଲରେ ଏହି ଦେଶପ୍ରେମର ଯୁଦ୍ଧ। ଏହି ସ୍ମରଣୀୟ ସଂଗ୍ରାମର ସ୍ମୃତିକୁ ପୁଣି ଉଜ୍ଜୀବିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମାରୋହର ଆୟୋଜନ ହୋଇଥିବା ବେଳେ ରାଜ୍ୟ ସରକାର ମଧ୍ୟ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ ସେଥିରେ ଗୋଟିଏ କଥା କହିଥିଲି, ପ୍ଲୁରାଲିଷ୍ଟିକ୍ ସୋସାଇଟି କହିଥିଲି, ବ୍ରଡ୍ ବେସ୍ଡ ଏଜିଟେସନ୍ କହିଥିଲି, ଯେ ରେଜିଷ୍ଟାନ୍ସ ଏ ଯେଉଁ ଏଗେନଷ୍ଟ ଦ ଟ୍ୟାକ୍ସେସନ୍ ପଲିସି, ଏସବୁ ଜିନିଷ ଗୁଡ଼ିକ ମୁଁ କହିଥିଲି। ଆମେ କ'ଣ ପାଇଁ ଆଗକୁ ପ୍ରଥମ ମାନ୍ୟତା ଦେବା ପାଇଁ କହୁଛୁ, ତାର ଯୁକ୍ତି ଉପସ୍ଥାପନ କରିଛୁ କ୍ୟାବିନେଟ୍ ବିପି।
ସଠିକ୍ କଥାକୁ ମାନ୍ୟତା କରିବା ପାଇଁ ହିଁ ଭାରତୀୟ ଜନତା ପାର୍ଟି ଉଦ୍ୟମ କଲା ଯେ 1857 ନୁହେଁ, ତା ପୂର୍ବରୁ ଓଡ଼ିଶା ମାଟିରେ ସଂଗ୍ରାମ ଇଂରେଜମାନଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିଲା ଏବଂ ତାର ନାୟକ ମହାନାୟକମାନଙ୍କୁ ସମ୍ମାନିତ କରିବା, ସମ୍ବର୍ଦ୍ଧିତ କରିବା ଏବଂ ଦେଶର ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସିକି ସେ କାମ କଲେ।
200 ବର୍ଷ ପରେ ପୁଣି ରୋମନ୍ଥନ ହେଉଛି ସ୍ମୃତି। ତେବେ ପାଇକ ବିଦ୍ରୋହକୁ ସ୍ୱତନ୍ତ୍ର ପରିଚୟ ଏବଂ ସ୍ୱାଧୀନତା ସଂଗ୍ରାମର ମାନ୍ୟତାରେ ହୋଇଥିବା ବିଳମ୍ବକୁ ନେଇ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ପ୍ରଶ୍ନ ଉଠିଛି। ବିଭିନ୍ନ ବର୍ଗଙ୍କ ଭୋଟ ହାତେଇବା ପାଇଁ ଏହି ସଶସ୍ତ୍ର ସଂଗ୍ରାମର ରାଜନୀତିକରଣ କରାଯାଉଛି ବୋଲି ଅଭିଯୋଗ ମଧ୍ୟ ଉଠିଛି। ତେବେ ରାଜ୍ୟର ଗର୍ବ ଏବଂ ଗୌରବ ସାଜିଥିବା ପାଇକ ବିଦ୍ରୋହକୁ ମାନ୍ୟତା ଦେବାରେ ଏଯାଏଁ ବୁଦ୍ଧିଜୀବୀ, ସାହିତ୍ୟିକ, ଗବେଷକ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏଯାଏଁ କାହିଁକି ନୀରବ ରହିଥିଲେ, ତାକୁ ନେଇ ବିଶେଷଜ୍ଞ ପ୍ରଶ୍ନ ଉଠାଇଛନ୍ତି।
ଯେଉଁଟାକି ଏ ଦେଶ ସ୍ୱାଧୀନତା ପାଇଁ ପାଇକ ପୁଅ ଖଣ୍ଡା ତଲୱାର ଧରିକି ଲଢ଼େଇ କରୁଥିଲା ବ୍ରିଟିଶ ସରକାର ସହିତ। ବକ୍ସି ଜଗବନ୍ଧୁଙ୍କର ଇତିହାସ ରହିଛି ଏବଂ ତାକୁ ଏମାନେ ତଳିତଳାନ୍ତ କରିବାକୁ ବସିଛନ୍ତି।
ଇଏ ଯଦି ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଇଥାନ୍ତା, ଓଡ଼ିଶାରେ ସ୍ୱାଧୀନତା ପରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଭଳି ବିଦ୍ୱାନ ଲେଖିଛନ୍ତି ଓଡ଼ିଶା ଇତିହାସ, ସିଏ କ'ଣ ଲେଖିକିରି ଦେଇନଥାନ୍ତେ? ବିଜୁ ପଟ୍ଟନାୟକଙ୍କ ଭଳି ସିଏ କହିପାରିଲେନି, ପଛକୁ ଘୁଞ୍ଚି ଘୁଞ୍ଚି ଯାଇକି ଖାରବେଳଙ୍କୁ ଧରିଲେ, କିନ୍ତୁ ସିଏ କାହିଁ ସବୁ କହିଲେନି? ଆଜି ଏଇ ଗତ 5 ବର୍ଷ 3 ବର୍ଷ ହେଲାଣି ଏସବୁ ଜୋରଦାର ଚାଲିଛି ପ୍ରଚାର।
ବିଳମ୍ବରେ ହେଉ ପଛେ ରାଜ୍ୟର ଐତିହ୍ୟ ଏବଂ ଗାରିମାକୁ ସମ୍ମାନ ଦେବାକୁ ଆରମ୍ଭ ହୋଇଛି ଉଦ୍ୟମ। ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ରାଜ୍ୟରେ ସଂଗଠିତ ହୋଇଥିଲା ଏହି ଗଣବିପ୍ଳବ। ଏପରିକି ଏଥିରେ ରାଜ୍ୟର କିଛି ପ୍ରମୁଖ ନେତାଙ୍କୁ ଫାଶୀ ଓ ଦେଶାନ୍ତର ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। ତେଣୁ ଇତିହାସର ପୃଷ୍ଠାରେ ସଂଶୋଧନ ଆଣି ସିପାହୀ ବିଦ୍ରୋହକୁ ନୁହେଁ, ବରଂ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ତଥ୍ୟ ସମ୍ବଳିତ ଯୁକ୍ତି ବାଢ଼ିଛନ୍ତି ରାଜ୍ୟ ସରକାର। ତେବେ ଅପେକ୍ଷା ରହିଛି ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ଚୂଡ଼ାନ୍ତ ମୋହରକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଯଯାତି ମହାନ୍ତି, MBC news.